ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବୀଜଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ବୀଜଗଣିତର ଅଭେଦ ବିଷୟଟିକି ଆଲୋଚନା କରିବା। ପୂର୍ବ କ୍ଲାସରେ ଅଭେଦର ସୂତ୍ର ବିଷୟରେ ଆଲୋଚନା କରିଥିଲେ। ଆଜି ଅଭେଦର ସୂତ୍ରର ପ୍ରୟୋଗ ବିଷୟରେ ଆଲୋଚନା କରିବା। ପ୍ରଥମେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ପୂର୍ବବର୍ତ୍ତୀ କ୍ଲାସରେ ଆମେ ଅଭେଦର ସୂତ୍ର ବିଷୟରେ ଆଲୋଚନା କରିଥିଲେ। ଏ ପ୍ଲସ୍ ବିର whole square, a minus Veer whole square, a plus b plus sir whole square, a square minus b square, x plus a into x plus Veer whole square ସୂତ୍ର ଆଲୋଚନା କରିଥିଲେ। ଆଜି ତାହାର ପ୍ରୟୋଗ ବିଷୟରେ ଆଲୋଚନା କରିବା। ଏଠି ଆମେ କେତେଟା ଉଦାହରଣ ନେଲେ। ପ୍ରଥମେ ଗୋଟେ ଦେଇଛି 2x plus 3yର whole square. ତାହେଲେ 2x plus 3yର whole ସ୍କୋୟାରଟି ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ ଉପରେ ଆଧାରିତ ହୋଇ ହେଇଛି। ତେବେ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟାକୁ ଆମେ ମନେ ପକାଇବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଥିଲା a square plus 2ab plus b square। ତାହେଲେ ଏ ଜାଗାରେ ଆମେ 2xକୁ ଆଉ ବି ଜାଗାରେ ଆମେ 3yକୁ ନେଲେ। ତେବେ 2x plus 3ର y 3yର whole square ସୂତ୍ରରେ ହେବ କ'ଣ ନା 2xର square plus 2 into 2x into 3y plus 3yର whole square। ତାହେଲେ ମୋର ମାନ କେତେ ପାଇଲେ ନା 4x square plus 12xy plus 9y square। ତେବେ 2x plus 3yର whole square ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ଉପରେ ପର୍ଯ୍ୟବସିତ କଲେ। ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣକୁ ନେଲେ 103ର ହୋଲ୍ ସ୍କୋୟାର। ଏ ସଂଖ୍ୟାଟାକୁ ଆମେ 103 ଇଣ୍ଟୁ 103 କରିବା କଥା। ଏଠି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରି କରିବା। ତାହେଲେ ପ୍ରଥମେ 103କୁ ଭାଙ୍ଗିଦେଲି, 100 ପ୍ଲସ୍ 3ର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus b square plus 2ab। ତାହେଲେ 100ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 100 ଇଣ୍ଟୁ 3 ପ୍ଲସ୍ 3ର ସ୍କୋୟାର। 100ର ସ୍କୋୟାର ହେଲା 10,000 ପ୍ଲସ୍ 2 ଇଣ୍ଟୁ 100 ଇଣ୍ଟୁ 3 ହେଲା 600 ପ୍ଲସ୍ 3ର ସ୍କୋୟାର ହେଲା 9। ଏହାର ସର୍ବମୋଟ ମିଶାଇ ଦେଲା ଫଳରେ ମୋର ମାନଟା ପାଇଲି କେତେ ନା 10,609। ତେଣୁକରି 103ର ସ୍କୋୟାରକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ମାଧ୍ୟମରେ ମଧ୍ୟ ପରିପ୍ରକାଶ କରିପାରିଲେ।
ବର୍ତ୍ତମାନ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରର ପ୍ରୟୋଗ ଦେଖିବା। ଆମେ ଗୋଟେ ଉଦାହରଣ ନେଲେ 4p minus 3qର whole square. ତାହେଲେ ଏଠି 4p minus 3qର whole ସ୍କୋୟାରଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଉପରେ ପର୍ଯ୍ୟବସିତ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square minus 2ab plus b square। ତାହେଲେ ଏ ଜାଗାରେ 4p ଆଉ ବି ଜାଗାରେ ମୁଁ 3q ନେବି। ତାହେଲେ ମୋର ଆସିଲା କେତେ ମାନ ନା 4pର whole square minus 2 into 4p into 3q plus 3qର whole square। ତାହେଲେ ମୋର ମୂଲ୍ୟ ବାହାରିଲା କେତେ ନା 4pର ହୋଲ୍ ସ୍କୋୟାର ହେଲା 16p square minus 2 into 4p into 3q ହେଲା 24pq into plus ଯେଉଁ ରହିଲା 3qର ସ୍କୋୟାର ହେଲା 9q square. ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରି ଆମେ 4p minus 3qର whole square ମାନ ବାହାର କଲେ ସେଇଟା ହେଲା କେତେ ନା 16p square plus minus 24pq plus 9 square। ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣକୁ ନେଇକି ଯିବା, ସଂଖ୍ୟିକ ଉଦାହରଣକୁ ନେଇକି ଯିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ପାଇଁ ଆମେ ଗୋଟେ ସଂଖ୍ୟା 4.9 ନେଲେ, 4.9ର ହୋଲ୍ ସ୍କୋୟାର। ତାହେଲେ 4.9କୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା 5 ମାଇନସ୍ 0.1ର ହୋଲ୍ ସ୍କୋୟାର। 5ରୁ 0.1 ବିୟୋଗ କଲେ ମୋର ରହିବ 4.9, 4.9। ତେଣୁକରି 4.9ର ହୋଲ୍ ସ୍କୋୟାର ଲେଖିବା ଯାହା, 5.0 ମାଇନସ୍ 0.1ର ହୋଲ୍ ସ୍କୋୟାର ଲେଖିବା ସେୟା। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର ଅନୁସାରେ ମୁଁ ଲେଖିଲି କ'ଣ ନା 5.0 ମାଇନସ୍ 0.1ର ହୋଲ୍ ସ୍କୋୟାର। ତାହେଲେ a square minus b 2ab plus b square। ତାହେଲେ 5.0ର square minus 2 into 5.0 into 0.1 plus 0.1ର whole square। ତାହେଲେ 5.0ର ହୋଲ୍ ସ୍କୋୟାର ହେଲା 25.00, 2 into 5 into 0.1 ହେଲା, ମଲ୍ଟିପୁଲ୍ କଲେ ହେଲା 1। ତେଣୁକରି 25 ମାଇନସ୍ 1 ପ୍ଲସ୍ 0.1 ହୋଲ୍ ସ୍କୋୟାର ହେଲା 0.01। ତାହେଲେ 25 ପ୍ଲସ୍ 0.01 ହେଲା 25.01, ମାଇନସ୍ 1 ହେଲା 24.01। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରି ଆମେ 4.9ର ହୋଲ୍ ସ୍କୋୟାର ମାନ ବାହାର କଲେ, ଯାହାର ମାନ ହେଲା 24.01। ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣକୁ ଦେଖିବା। ବର୍ତ୍ତମାନ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପାଇଁ ପ୍ରୟୋଗଟି ଦେଖିବା। ବର୍ତ୍ତମାନ ମୋର କୋଶ୍ଚିନ୍ ଅଛି 3m plus 2n, 3m minus 2n। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା କ'ଣ? A plus b into a minus b। ତାହେଲେ ଏଟା ମୋର a plus b into a minus ବିର କଣ୍ଡିସନରେ ଅଛି। ତାହେଲେ 3m plus 2n into 3m plus 2nର ସୂତ୍ର ଆସୁଛି କ'ଣ? A square minus b square। ତାହେଲେ ଏ ଜାଗାରେ ମୁଁ ଲେଖିବି 3m ଆଉ ବି ଜାଗାରେ ଲେଖିବି 2n। ତାହେଲେ 3mର ହୋଲ୍ ସ୍କୋୟାର ହେଲା 3mର ହୋଲ୍ ସ୍କୋୟାର ମାଇନସ୍ 2nର ହୋଲ୍ ସ୍କୋୟାର। 3mର ହୋଲ୍ ସ୍କୋୟାର ହେଲା 9m square minus 4n square। ତାହେଲେ ମୋର 3m plus 2n into 3m minus 2n a minus ବିର ହୋଲ୍ ସ୍କୋୟାର ସୂତ୍ର a square minus b square ସୂତ୍ର କଣ୍ଡିସନରେ ଯାଉଛି। ତେଣୁକରି ଏଟା ଆସିଲା କ'ଣ ନା 9mର ସ୍କୋୟାର ମାଇନସ୍ 4nର ସ୍କୋୟାର। ଏପରେ ଆଉ ଗୋଟେ ଉଦାହରଣକୁ ଯିବା। ବର୍ତ୍ତମାନ ଆମେ 983ର ସ୍କୋୟାର ମାଇନସ୍ 17ର ସ୍କୋୟାର ଉପରକୁ ଯିବା। ତାହେଲେ ଏଟା ହେଲା a square minus b square। ତାହେଲେ 983 ହେଲା ଏର ସ୍କୋୟାର ମାଇନସ୍ 17 ହେଲା ବିର ସ୍କୋୟାର। ତାହେଲେ ସୂତ୍ର ହେଲା କ'ଣ? A plus b into a minus b। ତାହେଲେ 983 ପ୍ଲସ୍ 17 ଇଣ୍ଟୁ 983 ମାଇନସ୍ 17। 983 ଇଣ୍ଟୁ ପ୍ଲସ୍ 17 ହେଲା 1000 ଇଣ୍ଟୁ 983 ମାଇନସ୍ 17 ହେଲା 966। ତେଣୁକରି 1000 ଇଣ୍ଟୁ 966 ହେଲା 9,66,000। ତେଣୁକରି 983ର ସ୍କୋୟାର ମାଇନସ୍ 17 ସ୍କୋୟାର ହେଲା 9,66,000। ବର୍ତ୍ତମାନ ଆଉ ଗୋଟେ ଉଦାହରଣକୁ ଦେଖିବା। 194 ଗୁଣନ 206। ତାହେଲେ 194କୁ ମୁଁ ଭାଙ୍ଗିଲି 200 ମାଇନସ୍ 6, 200ରୁ 6 ଗଲେ ହେଲା 194। ଯଦି 206କୁ ଭାଙ୍ଗିଲି 200 ପ୍ଲସ୍ 6 ଏଇଟା ହେଲା। ତାହେଲେ ଏଠି ଆସିଲା ମୋର ମାନ କେତେ ନା a minus b into a plus b। A minus b into a plus b କହିଲେ କ'ଣ ନା ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ବୁଝାଏ। ତାହେଲେ a square minus b square ହେଲେ 200ର ସ୍କୋୟାର ମାଇନସ୍ ବି ସ୍କୋୟାର ହେଲେ 6ର ସ୍କୋୟାର। ତାହେଲେ 200ର ସ୍କୋୟାର ହେଲା 40,000 ଏବଂ 6ର ସ୍କୋୟାର ହେଲା 36। ତାହେଲେ 40,000 ମାଇନସ୍ 36 ହେଲେ 39,964। ତେଣୁକରି 19 ଇଣ୍ଟୁ 206 ଆମେ ଅଭେଦ ସୂତ୍ର ପ୍ରୟୋଗ କରି ଏହାର ମାନ ପାଇଲେ କେତେ ନା 39,964। ଏଇଭଳି ଆମେ a square minus b square ର ସୂତ୍ର ପ୍ରୟୋଗ କରିକି ଆମେ ତାହାର ମାନ ବାହାର କରିପାରିଲେ। ବର୍ତ୍ତମାନ ସୁଦ୍ଧା ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a square minus b ସ୍କୋୟାରର ସୂତ୍ର ପ୍ରୟୋଗ କରିକି ତାର ମାନ ନିର୍ଣ୍ଣୟ କରିଲେ। ବର୍ତ୍ତମାନ ଆମେ ଆଗକୁ ଦେଖିବା।
ବର୍ତ୍ତମାନ x plus a into x plus ବିର ସୂତ୍ର ପ୍ରୟୋଗ କରି ଦେଖିବା। ଏଠି ମୋର ଗୋଟେ ଏକ୍ଜାମ୍ପଲ୍ ନେଲି p plus 5 into p plus 3। ତାହେଲେ x plus a into x plus ବିର ସୂତ୍ର ରହୁଥିଲା କ'ଣ ନା x square plus a plus b into x plus a b। ତାହେଲେ ସେଇ ସୂତ୍ର ଅନୁସାରେ ପିଟା ଦୁଇଟାରେ କମନ୍ ଫ୍ୟାକ୍ଟର ଅଛି, ତେଣୁକରି ପିର square plus a plus b ହେଲେ କ'ଣ ହେଲା ନା 5 ପ୍ଲସ୍ 3 ଇଣ୍ଟୁ ଏକ୍ସ ଥିଲା, ତା ଜାଗାରେ ପଡ଼ିଲା ପି ପ୍ଲସ୍ ଏ ବି ମାନେ 5 ଆଉ 3, ତାହେଲେ 5 ଗୁଣନ 3। ତାହେଲେ ପିର ସ୍କୋୟାର ହେଲା p square, 5 plus 3 ହେଲା 8 ଇଣ୍ଟୁ ପି ହେଲା 8 ପି ପ୍ଲସ୍ 5 ଗୁଣନ 3 ହେଲା 15 ବା 15। ତାହେଲେ p plus 5 into p plus 3ର ସୂତ୍ର ପ୍ରୟୋଗ ଦ୍ୱାରା ଆମର ମାନ କେତେ ବାହାରିଲା ନା p square plus 8 p plus 15। ଏଟା ହେଲା କ'ଣ ନା x plus a into x plus ବିର ସୂତ୍ର ପ୍ରୟୋଗ ଦ୍ୱାରା ଆମେ ତାହାର ମାନ ନିର୍ଣ୍ଣୟ କଲେ। ସେଇଭଳି ଆମେ ଆଉ ଗୋଟେ ଦେଖିବା। ଏଠି ହେଲା a plus 2 into a minus 2। ଏଟା ହେଲା x plus a into x minus b ର ସୂତ୍ର ପ୍ରୟୋଗ କରିକି ହେଇଛି। ତାହେଲେ ଏଟା ସୂତ୍ରରେ କଣ୍ଡିସନରେ ଆସୁଥିଲା କ'ଣ ନା ଏ ର ସ୍କୋୟାର ଏକ୍ସ ର square plus a minus b into x plus a into b ବା ମାଇନସ୍ ଏ ବି, ଏଇଭଳି ଥିଲା। ତେଣୁକରି ଏଠି ଏ ର square plus 2 plus minus 4 into a plus 2 into minus 4। ତାହେଲେ ମୋର ମାନ କେତେ ବାହାରିଲା ନା a square minus 2a minus 8। ତାହେଲେ ଏଟା ହେଲା x plus a into x minus ବିର ସୂତ୍ର। ବର୍ତ୍ତମାନ ହେଲା x minus a into x minus ବିର ସୂତ୍ର ପ୍ରୟୋଗ କରିକି ସେଠି ସୂତ୍ର ରହୁଥିଲା କ'ଣ x square minus a minus b into x minus a b। ତେଣୁକରି ଏଠି ଏକ୍ସର square plus minus 7 plus minus 6 into x plus minus 7 into minus 6। ତାହେଲେ ଏଠି ଯେତେବେଳେ ମୁଁ ମାନ ନିର୍ଣ୍ଣୟ କଲି, ଏକ୍ସର ସ୍କୋୟାର ହେଲା କେତେ? X square minus 7 minus 6 ହେଲା ମାଇନସ୍ 13 ଇଣ୍ଟୁ ଏକ୍ସ ହେଲା ମାଇନସ୍ 13 ଏକ୍ସ ପ୍ଲସ୍ -7 ଇଣ୍ଟୁ -6 ହେଲା -42। ତାହେଲେ x minus 7 into x minus 6କୁ ଯେତେବେଳେ x minus a into x minus ବିର ସୂତ୍ର ପକେଇଲି, ସେଠି ମୋର ସୂତ୍ର ଅନୁସାରେ x square minus a plus b into x plus a b, ଏ ସୂତ୍ର ପ୍ରୟୋଗ କରିବା ଦ୍ୱାରା ମୋର ମାନ ପାଇଲି କେତେ ନା x square minus 13x plus 42। ଏଇଭଳି ମୁଁ x plus a into x minus ବିର ସୂତ୍ର ପ୍ରୟୋଗ କରି ତାର ମାନ ନିର୍ଣ୍ଣୟ କଲି। ବର୍ତ୍ତମାନ ଆମେ ଆଗକୁ ଦେଖିବା। X plus a into x plus ବିର ସାଂଖ୍ୟିକ ମାନ ପ୍ରୟୋଗ କରି ଆମେ ଦେଖିବା। 501 ଇଣ୍ଟୁ 502, ତାହେଲେ 501କୁ 500 ପ୍ଲସ୍ 1 ଇଣ୍ଟୁ 500 ପ୍ଲସ୍ 2, ତାହେଲେ 500ର ସ୍କୋୟାର ପ୍ଲସ୍ 1 ପ୍ଲସ୍ ବି 2 ଇଣ୍ଟୁ 500 ପ୍ଲସ୍ 1 ଇଣ୍ଟୁ 2, ମାନେ x square plus a plus b into x plus a b। ତାହେଲେ 500ର ସ୍କୋୟାର ହେଲା 250000, ଚାରିଟା ଜିରୋ, ପ୍ଲସ୍ 2 1 3 ଇଣ୍ଟୁ 500 ହେଲା 1500, ପ୍ଲସ୍ 1 ଗୁଣନ 2 ହେଲା 2, ତାହେଲେ ମିଶାଇ ଦେଲେ 251502। ଏଠି ଗୋଟେ ମୁଁ ମାନ ପାଇଲି। ବର୍ତ୍ତମାନ ଆଉ ଗୋଟେ ଉଦାହରଣକୁ ନେଲି 95 ଇଣ୍ଟୁ 103। 95କୁ ଭାଙ୍ଗିଲି 100 ମାଇନସ୍ 5 ଇଣ୍ଟୁ 103କୁ ଭାଙ୍ଗିଲି 100 ପ୍ଲସ୍ 3। ଏଟା x minus a into x plus 3 x plus ବିର ସୂତ୍ରର ପ୍ରୟୋଗ ହେଲା। ତାହେଲେ 100ର square plus minus 5 plus 3 into x ହେଲା 100 plus minus 5 into 3। ତାହେଲେ 100 ସ୍କୋୟାର ହେଲା 10,000 ଇଣ୍ଟୁ ମାଇନସ୍ 5 ପ୍ଲସ୍ 3 ହେଲା minus 2 into 100 minus 200 plus minus 5 into 3 ହେଲା ମାଇନସ୍ 15, ଟୋଟାଲ୍ ହେଲା 9785। ତାହେଲେ ମୁଁ ଏଠି ମୂଲ୍ୟ ପକେଇକି ଏହାର କିଛି ମାନ ଜାଣିଲି। ବର୍ତ୍ତମାନ ଆମେ a plus b plus ସିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରି ଦେଖିବା। ଏଠି ଗୋଟେ ଉଦାହରଣ ନେଲି a plus 2b plus ସିର ହୋଲ୍ ସ୍କୋୟାର। ତାହେଲେ a square plus 2 Veer square plus sir square plus 2 into a into 2b plus 2 into 2b into c plus 2c into a। ତାହେଲେ ମୋର ମାନ ବାହାରିଲା କ'ଣ ନା a square plus 4 Veer square plus sir square plus 4 a b plus 4 b c plus 2 c a। ସେମିତି x plus 2 y minus 3 z whole square, ତାର ସୂତ୍ର ପ୍ରୟୋଗ କରି ମୁଁ ମାନ ପାଇଲି କେତେ ନା x square plus 4 y square plus 9 z square plus 4 x y minus 12 y z plus 6 z x। ଏଇଭଳି ମୁଁ କେତେ ଗୁଡ଼ିଏ ମାନ ପକାଇକି ସମାଧାନ କଲି। ଆଗକୁ ଦେଖିବା। ବର୍ତ୍ତମାନ ଏତିକି, ଧନ୍ୟବାଦ।